ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଅ ସ୍କୁଲ ଯିବା ପରେ ତା ବାପାଙ୍କର ୟୁନିଫର୍ମ ସବୁକୁ ଧୋଇ ଧାଇ ଶୁଖାଇ ଦେଇଛି ଆଉ ଆମର ବି ଯାହା ଯେତିକି କପଡ଼ା ଥିଲା ଧୋଇକି ଶୁଖାଇ ଦେଇଛି। ତ ଫ୍ରେଣ୍ଡସ୍, ମୋ ହଜବ୍ୟାଣ୍ଡଙ୍କର ଇଚ୍ଛା ଲାଉ ପିଠା ଖାଇବା ପାଇଁ, ତ ସେ ଗୋଟେ ମାର୍କେଟରୁ ଲାଉ ନେଇକି ଆସିଛନ୍ତି। ତ ତାକୁ ଯାଉଛି ଏବେ ମୁଁ ପିଠା କରିଦେବି। ସେପଟେ ଆମର ଘର ଖାଇବା, ଦେଶୀ ଖାଇବା ମିଳେନି ନା, ସେଇଥିଲାଗି ଘରକୁ ଆସିଲେ ତାଙ୍କର ଟିକେ ଯାହା ଇଚ୍ଛା ହୁଏ ସେସବୁ ବରାଦ କରନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଲାଉର ଚୋପାକୁ ଏଠି ମୁଁ ଛଡ଼େଇ ଦେଇଛି ଆଉ ଲାଉକୁ ଛୋଟ ଛୋଟ କରି କାଟିବା ଅପେକ୍ଷା ମୁଁ ଭାବିଲି ଏହାକୁ କଦ୍ଦୁକସ କରିନେଲେ ବେଟର୍ ହେବ। ସ୍ୱାଦିଷ୍ଟ ଲାଉର ଚକୁଳି ବା ଲାଉ ପିଠା କରିବା ପାଇଁ ହେଲେ ଆମକୁ ଏଠି କଷି ଲାଉ ନେବା ପାଇଁ ପଡ଼ିବ ଫ୍ରେଣ୍ଡସ୍, କାହିଁକି ନା ଯଦି ଲାଉ ପାକଳ ହେଇଯାଇଥିବ ତେବେ ସେଥିରେ ବଡ଼ ବଡ଼ ମଞ୍ଜି ଥାଏ ଆଉ ସେସବୁ ଖାଇଲା ବେଳକୁ ବିଲକୁଲ ବି ଭଲ ଲାଗେ ନାହିଁ। ତ ଏଠି ମୋର ଲାଉ ସରିଯାଇଛି। ଏତିକି ଲାଉରେ ବର୍ତ୍ତମାନ ମୁଁ ପିଠା ତିଆରି କରିବି। ତ ଫ୍ରେଣ୍ଡସ୍, ଟିକିଏ ତେଲ ଦେଇକି ଲାଉକୁ ଏଠି ଦେଇଦେଉଛି ସିଝିବା ପାଇଁ। ତା ସାଙ୍ଗରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ଛାଡ଼ିଦେବା ସିଝିବା ପାଇଁ। ଲାଉ ସିଝିଗଲାଣି, ତ ଯେତିକି ମୁଁ ପିଠା କରିବି ସେହି ଅନୁସାରେ ପାଣି ଦେଇଦେଉଛି। ତ ଫ୍ରେଣ୍ଡସ୍, ମସଲା ଭାବରେ ଏଠି ମୁଁ ବ୍ୟବହାର କରୁଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ। ଏହି ମସଲା ଦେବା ପରେ ପୁଣି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଦେଇଦେବା ଚାଉଳର ଚୁନା। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଛୋଟ ଥିଲି, ମାନେ ଯେତେବେଳେ ମୋତେ ପିଠା ତିଆରି କରିବା ଜଣା ନଥିଲା, ସେହି ସମୟରେ ମୋ ଆଈ ପତ୍ରରେ ସିଝେଇକି ପିଠା ତିଆରି କରୁଥିଲେ ଲାଉ ମିଶାଇକି। ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ପତ୍ର ସିଝା ପିଠା ତିଆରି କରିବା ପାଇଁ ହେଲେ ପାଣି ଟିକେ ଅଧିକା ଗରମ ଥିବା ଦରକାର, ମାନେ ଫୁଟୁଥିବା ଦରକାର। ମୁଁ ଏଠି ଟିକେ ଥଣ୍ଡା କରି ନେଇଛି। ଯଦି ପାଣି ଥଣ୍ଡା ଟିକେ ନଥିବ ତାହେଲେ ପିଠା ଅଧିକ ନରମ ହେଇଯିବ ଆଉ ହାତରେ ଧରୁ ଧରୁ ଭାଙ୍ଗିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ବେଳେବେଳେ ତାୱାରୁ ବି ପିଠା ଉଠି ନଥାଏ, ସେଥିପାଇଁ ଟିକେ ଥଣ୍ଡା କରିକି ଗଳେଇ ନେଲେ ଆମେ ପରଫେକ୍ଟ ପିଠା ପାଇପାରିବା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ସ୍ୱାଦିଷ୍ଟ ଲାଉର ପିଠା। ତ ଫ୍ରେଣ୍ଡସ୍, କପଡ଼ା ଏବେ ଶୁଖିଗଲାଣି। ମେଘୁଆ ଖରା ହେଉଛି, ଦେଖନ୍ତୁ ମେଘ ଆକାଶରେ ଭାସୁଛି। ତ ଏବେ ମୁଁ ନେଇଯିବି ଏସବୁ କପଡ଼ାକୁ, ତାପରେ ଆଇରନ୍ କରିବି। ପୁଅ ପାଇଁ ପୁଣି ଟିକେ କ'ଣ ରୋଷେଇ କରିଦେବି, ସିଏ ଖାଇକି ଟ୍ୟୁସନ୍ ଯିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।